Hello friends, welcome to Manoranjan channel. ଦେଖିଥିବେ, ମୁଁ ଆଜିର ଫାଷ୍ଟ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି ଲିମ୍ବ ଗଛ ବିଷୟରେ। ମୋତେ ଦୁଇଟା ଯାକ ଏକା ସାଙ୍ଗରେ ହିଁ ପୋଷ୍ଟ କରିବାର ଥିଲା, ମାନେ ସେଇଥିରେ ଜଏଣ୍ଟ କରିକି ଏଡ଼ିଟିଂ କରି, କିନ୍ତୁ ସେଇଟା ଅଧିକ ଲମ୍ବା ନ ହେଇଯାଉ, ସେଥିପାଇଁ ମୁଁ ଏଇଟା ପଛରେ ରଖିଦେଇଛି। ଆପଣଙ୍କୁ କେନ୍ଦୁ ଗଛ ବିଷୟରେ ଡିଟେଲ୍ସ ଦେଖିବା ପାଇଁ ଚାହିଁବି, କେନ୍ଦୁ ଗଛର ଉପକାରିତା ଆଉ କେନ୍ଦୁ ଗଛ ମାନେ କେନ୍ଦୁ କ'ଣ ଆପଣମାନେ ଜାଣିଥିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତାକୁ କେମିତି ଖାଆନ୍ତି ବି ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ ସଙ୍ଗାତ, ମୈତ୍ର ଆଉ ଯେମିତିକି ବଉଳ କେମିତି ସବୁ ବସନ୍ତି, ମକର କେମିତି ବସନ୍ତି, ସେଇ ବିଷୟରେ ବି ଡିଟେଲ୍ସ କହିବି। ତ ଚାଲନ୍ତୁ ମୋ ସହିତ ଆଜି ଡିଟେଲ୍ସ ସେଇ ବିଷୟରେ ଦେଖିବା। ଯଦି ଆଶା କରିବି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ମୋ ସହିତ ଦେଖିବା ଡିଟେଲ୍ସ। ଦେଖିପାରୁଥିବେ, ଏଇଟା ହେଉଛି କେଉଁ ଗଛ କହିଲେ? ଏଇଟା ହେଉଛି କେନ୍ଦୁ ଗଛ। ହେଲା, କେନ୍ଦୁ ଗଛ ଦେଖନ୍ତୁ, କେନ୍ଦୁ ଫଳିଥିବ ଉପରେ ଗଛରେ, ସେଠି ତ ଦେଖାଯିବନି କେନ୍ଦୁରା, ଆମେ ଚାହିଁ ଚାହିଁ ଖୋଲିଥାଏ। ସେ ଭିତରେ ଲିମ୍ବ ଗଛଟି ଗୁରେଇ ହେଇଯାଇଛି। କେନ୍ଦୁ ଗଛ ଦେଖିପାରୁଥିବେ ଆପଣମାନେ। ଏଇ କେନ୍ଦୁ ଗଛର ମାନେ କେନ୍ଦୁ ତ ଖିଆଯାଏ, ଏଥିରେ ଠାକୁର ବି ପୂଜା କରାଯାଏ କେନ୍ଦୁ ଗଛ ତଳେ। ୟାକୁ ପାଞ୍ଚଣ ଭାବରେ, ମାନେ ଯେମିତିକି ଗାଈ ଗୋରୁକୁ ଘୋଡ଼ିବା ପାଇଁ ଠେଙ୍ଗା ଭାବରେ ବ୍ୟବହାର କରାଯାଏ। ଠିକ୍ ଅଛି, ଚାଲ ଦେଖିବା। ଏମିତି ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦୁ। ଏଇଠି କେନ୍ଦୁ, ପାଚିଲା କେନ୍ଦୁ, ଗୀତ ଗୋଟେ ଥିବ। ପାଚିଲା କେନ୍ଦୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ହେଲା, ଦେଖିପାରୁଥିବେ, ଏଇଟା ଭାଙ୍ଗିକି ୟାର ମଞ୍ଜି ହିଁ ଖାଆନ୍ତି, ଭିତରେ ରସ ଥିବ, ଦେଖିପାରୁଥିବେ ଏଇଠି। ହେଲା, ଚାଲନ୍ତୁ ମୁଁ ତମକୁ ଖାଇକି ଦେଖାଉଛି। ଦେଖନ୍ତୁ, କେନ୍ଦୁ ଖାଇବେ କି ଆସନ୍ତୁ।
ବଉଳ ଏ ବଉଳ ଚିହ୍ନି ପାନି ମଜା।
ବଉଳ ଆମ ଚିହ୍ନି ପାରୁନି ବୋଲେ ମତେ ରସିମ ପରା। ବଉଳର ମୋର ବହୁତ ଦିନ ପରେ ଦେଖା। ଘରେ କଣ ଅଛି? ଆମ ଘରେ ତମ ଠାରୁ କଥା। ତମ ପୁଅ କେପଟୁ ଟିକେ ଅନଉନା, ତମ ପୁଅ କେପଟୁ ଦେଖ ନା।
ପୁଅ ଏଠି ମୋ ବୋଉ ପାଖରେ ଠିଆ ହେଇଥିଲା।
ହଉ, ଦେଖନ୍ତୁ, ଏଇଟା ହେଉଛି ବଉଳ। ଯେତେବେଳେ ଏବେ ତ ଆମ୍ବ ହେଇଗଲାଣି ଆଉ ବଉଳ ନାହିଁ। ଏଇଟା ମୁଁ କାଜୁ ଗଛର ବଉଳ ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା, ଏଇଟା କାଜୁ ଗଛ। ତ ଆମ୍ବ ଗଛରେ ବି ଏମିତି ବଉଳ ହେଇଥାଏ। ଯେତେବେଳେ ସେ ଫୁଲ ଧରିଥାଏ, ହେଇନଥାଏ ଆମ୍ବ, ତ ସେତେବେଳେ ଏଇଟାକୁ ଆମେ ଖୁଆଖୁଇ ହେଇ ସାଙ୍ଗମାନେ ବଉଳ ବସିଥାଉ। ମୁଁ ତାଙ୍କୁ ଖୋଇଦେ, ବଉଳ ନମସ୍କାର, ସେ ମୋତେ ଖୋଇଦିଅନ୍ତି, ବଉଳ ନମସ୍କାର। ଏମିତି ଏମିତି ଭାବରେ ହିଁ ଆମେ ବି ବଉଳ ବସିଥିଲୁ ଛୋଟବେଳେ। ଆଜିକାଲି ତ ଆଉ ସେତେ ବଉଳ ସଙ୍ଗାତ ଦେଖିବେନି। ଆଉ ସଙ୍ଗାତ ବି ମୁଁ ବସିଥିଲି ଜଣଙ୍କ ସହିତ। ଆମେ ଏବେ ତ ଆଉ ମଠ ନାହିଁ ଜାଣିଥିବେ, କିନ୍ତୁ ଆମେ ସେତେବେଳେ ପିଲାଦିନେ, ମୁଁ କହିଲେ କେହି ବିଶ୍ୱାସ କରିବେନି, ମୁଁ ମଠରେ ହିଁ ପଢ଼ିଛି ଛୋଟବେଳେ। ତ ମଠରେ ଆମେ ତିନି ଜଣ ସାଙ୍ଗ ହେଇକି ପଢ଼ୁଥିଲୁ। ତ ବାବା, ମୁଁ ଆପଣଙ୍କୁ ମଠ ବି ଦେଖେଇଥିଲି ଆଗରୁ, ଭିଡ଼ିଓ ମୋର ଅଛି ଡେସ୍କ୍ରିପସନ୍ରେ। ଯିଏ ଆମର କାଳନ୍ଦୀ ବାବା ଥିଲେ, ତାଙ୍କ ପାଖରେ ହିଁ ପଢ଼ିଥିଲୁ। ତ ସିଏ ଆମକୁ ସଙ୍ଗାତ ବସେଇଥିଲେ ତିନି ଜଣଙ୍କୁ, ଯିଏ ମୋ ବଉଳ ଆଉ ମୁଁ ଆଉ ଜଣେ ଯିଏ ଆମ ସାଙ୍ଗରେ ଥିଲେ। ତ ଆମ ତିନି ଜଣଙ୍କୁ ସଙ୍ଗାତ ବୋଲି କହିଲେ, ସଙ୍ଗାତ ଡାକ ଡାକି ଆମେ ବସିନୁ, କିନ୍ତୁ ସଙ୍ଗାତ ଡାକ ଡାକି ହେଉଛୁ। କିନ୍ତୁ ମନ୍ଦିର ଯାଇକି ସଙ୍ଗାତ ବସନ୍ତି ଜାଣିଥିବେ। ମୁଁ ଯାହା ସହିତ ବସିଥିଲି ସଙ୍ଗାତ, ସିଏ ତ କୁଆଡ଼େ ଗଲେ, ତାଙ୍କର ଦେଖା ଦର୍ଶନ ନାହିଁ, କିଛି ନାହିଁ। କିନ୍ତୁ ଆମେ ଯେଉଁଟା ଡାକା ଡାକି ଅଛୁ, ସେ ଏବେ ବି ଅଛନ୍ତି ମୋ ସଙ୍ଗାତ। ତାଙ୍କର ମ୍ୟାରେଜ୍ ସରିଲାଣି, ତାଙ୍କର ବି ଗୋଟେ ଛୋଟ ଛୁଆଟେ। ଆଉ ମୋ ବଉଳକୁ ତ ଦେଖିଲେ ଆପଣମାନେ, ମୋ ବଉଳର ବି ଗୋଟେ ଛୁଆଟେ, 4-5 ବର୍ଷର। ଖାଲି ମୁଁ ହିଁ ଅଛି। ମୁଁ ଘରେ ବି ଥିଲେ ମୋର ବି ମ୍ୟାରେଜ୍ ସରନ୍ତାଣି। ମୁଁ କିନ୍ତୁ ବାହାରେ ରହୁଛି, ଜବ୍ ଫବ୍ କରୁଛି, ପଢ଼ାପଢ଼ି କରୁଛି, ଯେଉଁଥିପାଇଁ କି ଗାଁ ଗହଳି କଥା ଜାଣିଥିବେ, ଜଲ୍ଦି ମ୍ୟାରେଜ୍ ହେଇଯାଏ। ତ ଏମିତି ଗାଁ ଗହଳିରେ ଆମେ ବଉଳ, ସଙ୍ଗାତ, ମକର ଚାଉଳକୁ ମକର ସଂକ୍ରାନ୍ତିକି ମକର ଖୁଆଖୁଇ ହେଇକି ମକର ଚାଉଳ ମକର ବି ବସୁଥିଲୁ। ଏମିତି ସବୁ ଥାଏ। ଆଉ ସେତେଟା ଏବେ ଦେଖିବାକୁ ପାଇବେନି ଆପଣମାନେ କି ଟାଉନ୍ ଜାଗାରେ ବି ବଉଳ, ମକର, ସଙ୍ଗାତ ବି ସବୁ ନଥାଏ। ନା, ଗାଁ ଗହଳିରେ ବି ଏବେ ଯାକେ ବି ଅଛି। ଏବେ ତ ବେଶୀ ବସୁନାହାନ୍ତି, କିନ୍ତୁ ଆମ ଟାଇମ୍ରେ ଆମେ ବସୁଥିଲୁ ଛୋଟବେଳେ ବହୁତ। ହେଲା, ଦେଖିଲେ ବଉଳ କେମିତି ବସନ୍ତି। ଆପଣମାନେ ଚାହୁଁଛନ୍ତି ବି ବସିପାରିବେ। ସେଇଟା ଗୋଟେ ସମ୍ପର୍କକୁ ନାଁ ଦେଇକି ସମ୍ପର୍କକୁ ନିବିଡ଼ କରିବା ପାଇଁ ଏମିତି ମାନେ ସବୁ ସମ୍ପର୍କ ଯୋଡ଼ାଯାଏ, ବୁଝିପାରୁଥିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ତ ଅଲରେଡ଼ି ଯେଉଁ ଲିମ୍ବ ଗଛର ଭିଡ଼ିଓ ବିଷୟରେ ଅଲରେଡ଼ି ଆଗରୁ ସେୟାର କରିଦେଇଛି। ମୁଁ ଏଇ ଭିଡ଼ିଓଟା ପଛରେ ଯିବାର ଥିଲା, କାହିଁକିନା ସେଇଟା ଅଧିକ ଲମ୍ବା ନ ହେଇଯାଉ, ସେଥିପାଇଁ ମୁଁ ଏଇଟା ରଖିଥିଲି। ଆଉ ଏବେ ଦେଖେଇଦେଲି ଆପଣଙ୍କୁ କେନ୍ଦୁ ଗଛ ବିଷୟରେ ଆଉ ବଉଳ କେମିତି ବସନ୍ତି, ବଉଳ, ମକର, ସଙ୍ଗାତ। ଆପଣମାନେ ବି ଚାହିଁଲେ ସମ୍ପର୍କ ଯୋଡ଼ି ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି।
ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.